ସୁଭଦ୍ରା ଯୋଜନା ଆପ୍ଲାଏ ପାଇଁ ଆସିଯାଇଛି ନୂଆ ଗାଇଡ଼ଲାଇନ୍। କେଉଁମାନେ ଏହାକୁ ଆପ୍ଲାଏ କରିପାରିବେ, କେଉଁମାନେ ଆପ୍ଲାଏ କରିପାରିବେନି, କ'ଣ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ, କ'ଣ ଡକୁମେଣ୍ଟ ଆବଶ୍ୟକ ନୁହେଁ, ଏହା ଅଫଲାଇନରେ ଆବେଦନ ହେବ କି ଅନଲାଇନରେ ଏବଂ ଏହାର ଆବେଦନ ତାରିଖ କେବେ ରହିଛି, ଏହାର ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ସରକାରଙ୍କ କହିବା ଅନୁସାରେ ସେପ୍ଟେମ୍ବର 17 ତାରିଖରୁ ସୁଭଦ୍ରା ଯୋଜନା ଆପ୍ଲାଏ ଆରମ୍ଭ ହୋଇଯିବ। ଏହାକୁ କେଉଁମାନେ ଆପ୍ଲାଏ କରିପାରିବେ, କେଉଁମାନେ ଆପ୍ଲାଏ କରିପାରିବେନି? ଯେଉଁ ମହିଳାମାନଙ୍କର ବୟସ 21ରୁ 59 ଭିତରେ ହୋଇଥିବ, ସେଇମାନେ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ କେବଳ ବାହା ହେଇଛନ୍ତି, ସେଇମାନେ ଆପ୍ଲାଏ କରିପାରିବେ ଅଥବା ଅନ୍ୟ କୌଣସି ମହିଳା ଆପ୍ଲାଏ କରିପାରିବେ ନାହିଁ। ଏହାକୁ ଆପଣମାନେ ଅନଲାଇନରେ ନୁହେଁ, ଅଫଲାଇନରେ ଆବେଦନ କରିବାକୁ ପଡ଼ିବ। ଏହା ପାଇଁ ଗୋଟେ ସୁଭଦ୍ରା ଫର୍ମ ବାହାରିବ, ଯାହାକୁ ଆପଣମାନେ ଫିଲ୍ଅପ୍ କରି ମୋ ସେବା କେନ୍ଦ୍ର ବା ଜନସେବା କେନ୍ଦ୍ର, ଅଙ୍ଗନବାଡ଼ି କେନ୍ଦ୍ର ଏବଂ ବ୍ଲକରେ ଯାଇକି ଦାଖଲ କରିପାରିବେ। ଏହାକୁ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ବେଶୀ କିଛି ଡକୁମେଣ୍ଟର ଆବଶ୍ୟକ ପଡ଼ିବନି, କେବଳ ଖାଲି ଆଧାର କାର୍ଡ଼ର ଆବଶ୍ୟକ ପଡ଼ିବ। ଆଧାର କାର୍ଡ଼ରେ ଆପଣମାନଙ୍କର ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର ଏବଂ ଆକାଉଣ୍ଟ ପାସବହି ସାଙ୍ଗରେ ଆଧାର କାର୍ଡ଼ ଲିଙ୍କ ଥିବା ଦରକାର। ତ ଏହାର ଫର୍ମଟିକୁ ଆପଣମାନେ ମାଗଣାରେ ଅଙ୍ଗନବାଡ଼ି କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ର ବା ଜନସେବା କେନ୍ଦ୍ରରେ ପାଇପାରିବେ। ତ ସରକାର ଏହାକୁ ସମ୍ପୂର୍ଣ୍ଣ ମାଗଣା ରଖିଛନ୍ତି ଏବଂ ଏହି ଫର୍ମଟି ଫିଲ୍ଅପ୍ କରିବା ସମୟରେ କୌଣସି ଭୁଲଭାଲ କରିବେନି, ନହେଲେ ଫର୍ମଟି ଥରେ ରିଜେକ୍ଟ ହେଇଗଲେ ଆପଣଙ୍କୁ ବହୁତ କଷ୍ଟର ସାମ୍ନା କରିବାକୁ ପଡ଼ିପାରେ। କାହିଁକିନା ଏହା ରିଜେକ୍ଟ ହୋଇଗଲେ ଆକୁ ଆଉ ଥରେ ଆପ୍ଲାଏ କରିପାରିବେନି। ତ ଫର୍ମଟି ଫିଲ୍ଅପ୍ କରିବା ସମୟରେ ଭଲସେ ଠିକ୍ଠାକ୍ ଭାବରେ ଫର୍ମଟିକୁ ଆପ୍ଲାଏ କରିବେ ଏବଂ ଏହାକୁ ନେଇ ମୋ ସେବା କେନ୍ଦ୍ର ବା ଜନସେବା କେନ୍ଦ୍ରରେ ଦେଇପାରିବେ କିମ୍ବା ଅଙ୍ଗନବାଡ଼ି କେନ୍ଦ୍ରରେ ଦାଖଲ କରିପାରିବେ। ଯଦି ଏହି ଫର୍ମଟିକୁ ଆପଣମାନେ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତ ମୁଁ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ସେଇ ଫର୍ମର ଲିଙ୍କ୍ ଦେଇଦେଇଛି, ଯେଉଁଠିକୁ ଯାଇ ଆପଣମାନେ ଏହି ଫର୍ମଟିକୁ ଡାଉନଲୋଡ଼୍ କରିପାରିବେ।